ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 22 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 6 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଅପରାହ୍ନ 5 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 31 ମିନିଟ୍ ସିଂହ ଲଗ୍ନ 0 ଦଣ୍ଡ 51 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 5 ମିନିଟ୍ କୁମ୍ଭ ଲଗ୍ନ 0 ଦଣ୍ଡ 41 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ଦିବା 8 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଆଜି ଧନିଷ୍ଠା ନକ୍ଷତ୍ର ରାତ୍ରି 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ଦିବା 8 ଘଣ୍ଟା 10 ମିନିଟ୍ ପରେ କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ପୂର୍ଣ୍ଣମୀ ଓ ରବିବାର ସକାଶେ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ପୋଡ଼ା ଯାଇଥିବା ଜିନିଷ ଆଦି ଖାଇବା ନିଷେଧ ଅଟେ ଏବଂ ଅପରାହ୍ନ 5 ଘଣ୍ଟା 9 ମିନିଟ୍ ପରେ ପାଣି କଖାରୁ ଖାଇବା ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 19 ମିନିଟ୍ ପରେ 9 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 40 ମିନିଟ୍ ପରେ 9 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 19 ମିନିଟ୍ ମଧ୍ୟେ ଏବଂ ସନ୍ଧ୍ୟା 6 ଘଣ୍ଟା 53 ମିନିଟ୍ ପରେ 7 ଘଣ୍ଟା 41 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 29 ମିନିଟ୍ ପରେ 3 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 13 ମିନିଟ୍ ପରେ 11 ଘଣ୍ଟା 47 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 12 ଘଣ୍ଟା 5 ମିନିଟ୍ ପରେ 1 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି କର୍କଟ ରାଶି ଓ ମୀନ ରାଶିର ଘାତଚନ୍ଦ୍ର।
ଆଜିର ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ଆଜି ମେଷ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତବାର, ପଞ୍ଚମ ରବି ଅଶୁଭ, ଏକାଦଶ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ। ଆଜି ମେଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଆର୍ଥିକ ସ୍ଥିତି ସେତେ ଭଲ ରହିବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବେ। ପିଲାମାନଙ୍କ ସକାଶେ ଆଜି ଚିନ୍ତିତ ହେବେ। ଛାତ୍ରଛାତ୍ରୀମାନେ ମୁଣ୍ଡ ବ୍ୟଥା ଓ ପେଟ ଗୋଳମାଳ ହୋଇପାରେ। ପଢ଼ାପଢ଼ିରେ ମନ ଲାଗିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ଦେବେ। ଦଶମ ଚନ୍ଦ୍ର ଅଧିକ ଶୁଭ ଫଳ ମିଳିବ। ମାନସିକ ସ୍ଥିତି ଅର୍ଥ କାରଣରୁ ହେବ। ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ରହିବେ। ମନରେ ସର୍ବଦା ଭୟ ଲାଗି ରହିବ। ବଡ଼ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ଦେଇ ଗତି କରିବେ। ଦଶମ ଚନ୍ଦ୍ର ସକାଶେ କୌଣସି କାର୍ଯ୍ୟ କରିପାରୁନଥିବେ, କିନ୍ତୁ କେହି ବ୍ୟକ୍ତି ସାହାଯ୍ୟ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ପୂଜା ପାଠରେ ସମୟ ଦେବେ। ବିଭିନ୍ନ ଦିଗରୁ ଅର୍ଥ ଆମଦାନୀ ହେବ। ଆଜି କିଛି କରଜ ଶୁଝିବାକୁ ସୁଯୋଗ ପାଇବେ। ବ୍ୟବସାୟରେ କିଛି ଶୁଭ ଖବର ମିଳିବ। ଗୃହରେ ସ୍ୱାଦିଷ୍ଟ ଭୋଜନ ସକାଶେ ପ୍ରସ୍ତୁତି କରିବେ, କିନ୍ତୁ କିଛି ଜାଣିପାରିବେ ନାହିଁ କାହିଁକି ମନଟା ଭଲ ଲାଗିବ ନାହିଁ। ତଥାପି ମନ କଥା ମନରେ ମାରି ଉପରକୁ ଶାନ୍ତ ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଓ ଦ୍ୱିତୀୟ ରବି ଭୋଗ ହେଉଛି। କୌଣସି ଗୋଟିଏ ଦିଗରୁ ଶୁଭ ନାହିଁ। ଅବଶ୍ୟ ରବି ଚନ୍ଦ୍ର ବାଧାପ୍ରାପ୍ତ, କିନ୍ତୁ ଦୁଃଖ ଯନ୍ତ୍ରଣା ଲାଗି ରହିବ। ବଡ଼ ଧରଣର ଦୁଃଖ ନ ହୋଇପାରେ। ଗୃହରେ ଅମଙ୍ଗଳର ସୂଚନା ମିଳିବ। ପିଲାମାନେ ଅମାନିଆ ସତ୍ତ୍ୱେ ଆପଣଙ୍କ ଉପରେ ନଜର ରଖିବେ। ଆପଣଙ୍କ ଭଲମନ୍ଦରେ ସାହାଯ୍ୟ କରିବାକୁ ତେୟାର ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ଜନ୍ମରବି ମଧ୍ୟ ବାଧାପ୍ରାପ୍ତ। ଉଭୟ ଗ୍ରହ ବାଧା ଥିବାରୁ ଆଜି କୌଣସି ଚିନ୍ତା ନ କରି ଯେତେ ପାରିବେ ଭଲ କାମ କରିଯାଆନ୍ତୁ। କୌଣସି ଗ୍ରହ ଆପଣଙ୍କୁ ବିରୋଧ କରିପାରିବେ ନାହିଁ। ଏଭଳି ସୁଯୋଗ ଆଉ କେବେ ଆସି ନପାରେ। ଯେଉଁ କାମ ଆରମ୍ଭ କରିବେ ତାହା ନିଶ୍ଚୟ ପୂରଣ ହେବ। ମନରେ କୌଣସି ଭାବନା ନ ରଖି ଆଗେଇ ଯାଆନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି କୌଣସି ସ୍ଥାନରୁ ଅର୍ଥ ମିଳିପାରେ। କାହାକୁ ଦେଇଥିବା ଅର୍ଥ ସକାଶେ କଳହ ହୋଇପାରେ, କିନ୍ତୁ ଯୁକ୍ତିତର୍କ କରନ୍ତୁ ନାହିଁ। ଧାର ଉଧାର ଦେଇଥିବା ଅର୍ଥ ଆଜି ବୁଡ଼ି ଯାଇପାରେ। ଅନ୍ୟ ବାଟରେ ନିଶ୍ଚୟ ମିଳିବ। ନିଜକୁ ବଡ଼ ଜ୍ଞାନୀ ବୋଲି ଗର୍ବ କରନ୍ତୁ ନାହିଁ। କାହାରି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ହେବ। ଏକାଦଶ ରବି ଅଶୁଭ ଫଳ ଦେବ। ଆଜି ସ୍ୱାସ୍ଥ୍ୟ ଠିକ୍ ରହିପାରେ, କିନ୍ତୁ ଅର୍ଥ ବ୍ୟୟ ହେବ। କୌଣସି କାର୍ଯ୍ୟରେ ଆବଶ୍ୟକଠାରୁ ଅଧିକ ଅର୍ଥ ଖର୍ଚ୍ଚ କରିବେ। ନିଜର ଜିଦ୍ ସକାଶେ ବର୍ବାଦର ବାଟ ଖୋଲିଯିବ। ଜିଦ୍ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ଚେଷ୍ଟା କରନ୍ତୁ, ଭଲରେ ଚଳିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅତି ଅଶୁଭ। ଅଯଥାରେ ଅଜଣା ସ୍ଥାନକୁ ଯାଇ ଖର୍ଚ୍ଚାନ୍ତ ହେବେ। ଏହାପରେ ମନରେ ଭୟଜାତ ହେବ। ଦଶମ ରବି ବାଧାପ୍ରାପ୍ତ, ତଥାପି କିଛି ଶୁଭ ଫଳ ମିଳିବ। ହଠାତ୍ ଦେବଦୂତ ଭଳି ଜଣେ ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଭବିଷ୍ୟତର ଉନ୍ନତି ସକାଶେ କିଛି ପରାମର୍ଶ ଦେବେ। ତାଙ୍କ ପରାମର୍ଶରେ କାର୍ଯ୍ୟ କଲେ ଆର୍ଥିକ ସ୍ଥିତି ସୁଧାର ହୋଇଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବେ। ନବମ ରବି ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଅର୍ଥ ଚିନ୍ତା ପ୍ରାୟ ଦୂର ହେବ। ନିଜ ମନରେ ଶକ୍ତି ବଢ଼ିବ। କୌଣସି କାର୍ଯ୍ୟରେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ମନରେ ଆନନ୍ଦ ପାଇବେ। ଆଜି ଭଲ ଜିନିଷ ତିଆରି କରି ଭୋଜନ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅଷ୍ଟମ ରବି ଅଶୁଭ ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ, କିନ୍ତୁ ବାଧାପ୍ରାପ୍ତ କାରଣରୁ ଉଭୟ ରବି ଓ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ମକର ରାଶି ସକାଶେ ପ୍ରଭୁଙ୍କର ବରଦାନ ସଦୃଶ୍ୟ ଦିନଟିଏ। ଉଦ୍ୟମରେ ବାଧା ଆସିଲେ ମଧ୍ୟ ସଫଳ ହେବେ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅତ୍ୟଧିକ କ୍ରୋଧ ହେତୁ ମନୁଷ୍ୟ ଭୁଲ କରିଥାଏ। ଆଜି ନିଜକୁ ପ୍ରଭୁଙ୍କ ସେବାରେ ନିୟୋଜିତ କରନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଜନ୍ମଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଭାଗ୍ୟରେ କିଛି ପରିବର୍ତ୍ତନ ହେବ। ନିଜର ମାନ ସମ୍ମାନ ବୃଦ୍ଧି ହେବ। ନୂତନ ବ୍ୟବହାର୍ଯ୍ୟ ଜିନିଷ ଖରିଦି କରିପାରନ୍ତି। ମନ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ରାତ୍ରିରେ ସୁନିଦ୍ରା ଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଷଷ୍ଠ ରବିର ଶୁଭ ଫଳ ମିଳିବ ନାହିଁ। ଦ୍ୱାଦଶ ଚନ୍ଦ୍ରର ଅଶୁଭ ଫଳ ମିଳିବ ନାହିଁ। ଆଜି ମୀନ ରାଶି ସକାଶେ ମିଶ୍ରିତ ଫଳ ମିଳିବ। ଦିନମାନ ଗୋଳମାଳିଆ ପରିସ୍ଥିତି ମଧ୍ୟ ଦେଇ ଗତି କରିବ। ମନ ଭଲ ରହିବ ନାହିଁ। କେଉଁଟା ଠିକ୍ ଓ କେଉଁଟା ଭୁଲ ନିଷ୍ପତ୍ତି ନେଇପାରିବେ ନାହିଁ।